ସତ ହେଲା କେଦାର ଯାଦବଙ୍କ ଭବିଷ୍ୟବାଣୀ। ପୂର୍ବରୁ ହିଁ ଜଣେଇ ଦେଇଥିଲେ କିଏ ହେବ ଚାମ୍ପିୟନ। ଆଇପିଏଲ୍ 2023ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏକ ଅଂଶ ଥିବା କେଦାର ଯାଦବ ଏହି ସିଜନରେ କେବଳ ଦୁଇଟି ମ୍ୟାଚ୍ ଖେଳିପାରିଛନ୍ତି। ସେ ଗତ ସିଜନରେ ଖେଳିପାରି ନଥିଲେ। ଏହି ସିଜନରେ ଯାଦବ ଚାମ୍ପିୟନ ଦଳକୁ ନେଇ ପୂର୍ବାନୁମାନ କରିଥିଲେ। କେଉଁ ଦଳ ଚାମ୍ପିୟନ ହେବ ଏବଂ କିଏ ପର୍ପଲ ଅରେଞ୍ଜ କ୍ୟାପ୍ ଜିତିବ, ତାହା ମଧ୍ୟ କେଦାର କହିଥିଲେ। ଯାଦବଙ୍କର ସମସ୍ତ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହେବ ବୋଲି ସେ କହିଥିଲେ। ଜିଓ ସିନେମାରେ କେଦାର ଯାଦବ କହିଥିଲେ ଯେ ଅରେଞ୍ଜ କ୍ୟାପ୍ ପାଇଁ ପ୍ରତିଯୋଗୀ ହେଉଛନ୍ତି ଶୁଭମାନ ଗିଲ୍ ଏବଂ ପର୍ପଲ କ୍ୟାପ୍ ପାଇଁ ମହମ୍ମଦ ସାମି। ଟାଟା ଆଇପିଏଲ୍ 2023 ଚେନ୍ନାଇ ସୁପର କିଙ୍ଗସର ଚାମ୍ପିୟନ ହେବ। ଚେନ୍ନାଇ ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରି ଟାଇଟଲ ହାସଲ କରିଛି। ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ସେ ଗୁଜରାଟକୁ ମଧ୍ୟ ପରାସ୍ତ କରିଥିଲା। ଚେନ୍ନାଇ ହାତରୁ ଖସିଯାଇଥିବା ମ୍ୟାଚ୍କୁ ଜିତି ନେଇଛି। ଡିଭନ କନୱେ, ଅଜିଙ୍କ୍ୟ ରାହାଣେ ଏବଂ ଶିବମ ଦୁବେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଯାଦବ କହିଥିଲେ ଯେ ଶୁଭମନ ଗିଲ୍ ଏହି ସିଜନରେ ଅରେଞ୍ଜ କ୍ୟାପ୍ ପାଇଁ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ଏହା ମଧ୍ୟ ସଠିକ୍ ପ୍ରମାଣିତ ହୋଇଛି। 17ଟି ମ୍ୟାଚ୍ରେ ଶୁଭମାନ 890 ରନ୍ ସ୍କୋର କରିଛନ୍ତି। ସେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଶୁଭମାନ ତିନୋଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏ ସିଜନରେ ତାଙ୍କର ସର୍ବୋତ୍ତମ ସ୍କୋର 129 ରନ୍ ରହିଛି। ମହମ୍ମଦ ସାମି ପର୍ପଲ କ୍ୟାପ୍ ଜିତିଛନ୍ତି। ସେ ସର୍ବାଧିକ ୱିକେଟ୍ ନେଇଛନ୍ତି। 17ଟି ମ୍ୟାଚ୍ରେ ସାମି 28ଟି ୱିକେଟ୍ ନେଇଛନ୍ତି। ଗୋଟିଏ ମ୍ୟାଚ୍ରେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ 11 ରନ୍ ବ୍ୟୟରେ ଚାରୋଟି ୱିକେଟ୍ ରହିଛି।